ଆଜି ବୁଲିଯିବା କେନ୍ଦୁଝରର ବଡଘାଗରା। କେନ୍ଦୁଝର ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହେଉଛି ବଡଘାଗରା, ଯେଉଁଠି ଭରି ରହିଛି ପ୍ରକୃତିର ସମସ୍ତ ସମ୍ପଦ। ଏଠାକାର ଜଳପ୍ରପାତ, ଘଞ୍ଚ ବନାନୀ ପାହାଡ଼, ବିସ୍ତୀର୍ଣ୍ଣ ନଦୀବନ୍ଧର ଅପରୂପ ସୌନ୍ଦର୍ଯ୍ୟର ତୁଳନା ନାହିଁ। ଶୀତ ବଢ଼ିବା ସହିତ ବଡ଼ଘାଗରାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ବେଶ୍ ଆକର୍ଷିତ କରୁଛି। କେନ୍ଦୁଝର ସହରରୁ 49 ନମ୍ବର ଜାତୀୟ ରାଜପଥ ଦେଇ 6 କିଲୋମିଟର ଦୂର ଅଞ୍ଜର ଓ ସେଠାରୁ ବାମ ପଟେ 4 କିଲୋମିଟର ଗଲେ ପଡ଼େ ଏହି ପର୍ଯ୍ୟଟନସ୍ଥଳୀ ବଡ଼ଘାଗରା। ଏଠାରେ ପହଞ୍ଚିବା ପରେ ବଡ଼ଘାଗରାର ଅପରୂପ ସୌନ୍ଦର୍ଯ୍ୟରେ ବିମୋହିତ ହୋଇଉଠନ୍ତି ପର୍ଯ୍ୟଟକମାନେ। ବଡ଼ଘାଗରାର ଜଳପ୍ରପାତର ଚାରିପଟେ ଘେରି ରହିଛି ଘଞ୍ଚ ବନାନୀ। ଏହାର ବିଶେଷ ମୁଖ୍ୟ ଆକର୍ଷଣ ହେଉଛି ଝରଣା। ସୁଉଚ୍ଚ ପାହାଡ଼ରୁ ଝରୁଥିବା ପାଣିର ସୌନ୍ଦର୍ଯ୍ୟକୁ ଅତି ନିକଟରୁ ଦେଖିବା ପାଇଁ ଫ୍ଲୋଟିଂ ଜେଟ୍ ତିଆରି ହୋଇଛି। ଆପଣମାନେ ବି କେନ୍ଦୁଝରର ବଡ଼ଘାଗରାକୁ ଆସନ୍ତୁ। ବଡ଼ଘାଗରାର ଥଣ୍ଡା ପରିବେଶ ସହ ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ଝରଣାର ମଜା ଉଠାଇବା ସହ ଏଠାରେ ବଣଭୋଜି କରନ୍ତୁ। ବଡ଼ଘାଗରାକୁ ଅଧିକ ସୁନ୍ଦର କରିବା ପାଇଁ ଏହାର ଚାରିପାର୍ଶ୍ୱରେ ଉନ୍ନତକରଣ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 4 କୋଟି 70 ଲକ୍ଷ ଟଙ୍କା ବ୍ୟୟ ହୋଇଛି। ଏହାର କାର୍ଯ୍ୟ 85% ସରିସାରିଛି। ଏଠାରେ ୱାଟର ଜେଟ୍, ଟଏଲେଟ୍ କମ୍ପ୍ଲେକ୍ସ, ସୌନ୍ଦର୍ଯ୍ୟକରଣ, ପାର୍କିଂ, ପିଇବା ପାଣିର ବ୍ୟବସ୍ଥା ଏବଂ ଲାଇଟିଂ ଇତ୍ୟାଦି ରହିଛି। Bureau report, News Today Live.